ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳବାସୀଙ୍କ ପକ୍ଷରୁ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବି ସହ 24 ଘଣ୍ଟା ରୋଗୀ ସେବା ଦାବି କରି ତହସିଲଦାର ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଇଛି ଯେ ରାଇଘର ସଦର ମହକୁମା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସମ୍ପୃକ୍ତ ବିପର୍ଯ୍ୟୟ ହୋଇପଡ଼ିଛି। ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ 16 ଗୋଟି ପଞ୍ଚାୟତବାସୀ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ଥିବାବେଳେ ଏଠି ଡାକ୍ତରଙ୍କ ସହ କର୍ମଚାରୀଙ୍କ ଅଭାବ ଯୋଗୁଁ ଅନେକ ସମୟରେ ରୋଗୀଙ୍କ ପ୍ରାଣହାନି ଘଟୁଛି। ଏହିସବୁ ସମସ୍ୟା ସହ ଚାରିଗୋଟି ପ୍ରମୁଖ ଦାବି କରାଯାଇଛି। ତେବେ ପ୍ରଥମ ଦାବିଟି ହେଉଛି ପ୍ରସୂତି ବିଶେଷଜ୍ଞ, ଔଷଧ ବିଶେଷଜ୍ଞ ଓ ଶିଶୁ ବିଶେଷଜ୍ଞର 4 ଜଣ ଡାକ୍ତର। ଦ୍ୱିତୀୟ ଦାବି ହେଉଛି 24 ଘଣ୍ଟା ରୋଗୀ ସେବା। ତୃତୀୟ ଦାବି ହେଉଛି ଜନସଂଖ୍ୟାକୁ ଗୁରୁତ୍ୱ ଦେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା। ଏବଂ ଚତୁର୍ଥ ଦାବି ହେଉଛି ବର୍ତ୍ତମାନ କରୋନା ସଂକ୍ରମଣକୁ ଗୁରୁତ୍ୱ ଦେଇ ପ୍ରତିଦିନ ରାଇଘର ମେଡିକାଲ ପରିସରରେ କରୋନା ଟେଷ୍ଟ କରିବା। ତେବେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଲେ ଆନ୍ଦୋଳନକାରୀ।
ଆଜି ଆମେ ରାଇଘର ମେଡ଼ିକାଲ ଠାରେ ଧାରଣାରେ ବସିଛୁ ଯେପର୍ଯ୍ୟନ୍ତ ସରକାର ଏଠି ଡକ୍ଟର ଯୋଗାଇ ନ ଦେବେ। ଆମ ହେଡ଼କ୍ୱାର୍ଟର ହେଉଛି ରାଇଘର, ଏଇଟା ହାଟ ଭରଣ୍ଡିରେ 7ଟା ଡକ୍ଟର ଅଛନ୍ତି, ତାହିଁରୁ ଆମର ଏଇ ରାଇଘର ମେଡ଼ିକାଲ ଠାରେ ଆମକୁ 3 ଜଣ ପୋଷ୍ଟିଂ ଦିଅନ୍ତୁ, ତେବେ ଯାଇ ଆମେ ଏଇ ଧାରଣାରେ ଓହ୍ଲେଇବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଆମେ ବସିଥିବୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଯଦି ଆମକୁ ଡକ୍ଟର ଯୋଗାଇ ନ ଦିଅନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ଓହ୍ଲିବୁ ନାହିଁ।
ଆଜି ଆମେ ରାଇଘର ହସ୍ପିଟାଲ ସାମନେ ଧାରଣାରେ ବସିବାର କାରଣ ଉଦ୍ଦେଶ୍ୟ ଏଇଟା ଯେ ରାଇଘରରେ ସ୍ୱାସ୍ଥ୍ୟ ସେବାର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆମର ଏଠି ଡକ୍ଟର ନାହିଁ। ରୂପେଶ ଢାଲି ବୋଲି ଜଣେ ଡକ୍ଟର ଅଛି, ସେ ଏତେ ସ୍ଲୋ, ତାକୁ ଡକ୍ଟର ନ କହିକିରି ତାକୁ ଟ୍ରାକ୍ଟର କହିବା ଦରକାର। ଟ୍ରାକ୍ଟର ବୋଲି ସ୍ଲୋରେ ତାଙ୍କ କାମ ହେଉଛି। ସେଥିପାଇଁ ସେମିତି ଡକ୍ଟର ଆମର ଏଠି ନ ରୁହନ୍ତୁ, ଆମର ଏଠି ଭଲ ଡକ୍ଟର ଦରକାର ଏବଂ 3 ଜଣ ଡକ୍ଟରକୁ ରାଇଘରରେ ପୋଷ୍ଟିଂ ଦିଅନ୍ତୁ ଏବଂ କରୋନା ଟେଷ୍ଟ ପାଇଁ 24 ଆୱାର୍ସ ଡକ୍ଟର ସୁବିଧା ଏବଂ 24 ଆୱାର୍ସ କରୋନା ଟେଷ୍ଟ ଏଠି ବ୍ୟବସ୍ଥା କରନ୍ତୁ। ଏଇଟା ଆମର ଦାବି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, ଆମେ ଧର୍ଣ୍ଣାରେ ବସିଛୁ। ଆଜି ଯେଉଁ CDMO ଆସନ୍ତୁ କି ଯିଏ ଆସନ୍ତୁ, ଆସିକି ଆମ ସହିତ କଥା ହୁଅନ୍ତୁ। ଏଇଟା ଫାଇନାଲ୍ ହେଲେ ହିଁ ଆମେ ଆଜି ଧାରଣାରୁ ଉଠିବୁ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।